ସାଧାରଣତଃ କୌଣସି ଅପରିତ୍ୟକ୍ତ ସ୍ଥାନକୁ ବା ଘରକୁ ଯାହା ମଣିଷମାନଙ୍କର ରହିବା ଉପଯୋଗୀ ହେଇନଥାଏ, ତାକୁ ଲୋକେ ଭୂତକୋଠି ବୋଲି କଥା ପ୍ରସଙ୍ଗରେ କହିଥାନ୍ତି। ମୁଁ ବର୍ତ୍ତମାନ ଯେଉଁ ଜାଗାରେ ରହିଛି ଏହା ଏକ ସ୍କୁଲ କୋଠରୀ, କିନ୍ତୁ ତାର ଅବସ୍ଥା ଏତେ ଖରାପ ଯେ ଯଦି ପ୍ରକୃତରେ ଭୂତପ୍ରେତମାନେ ବାସ କରିଥାନ୍ତି ଆଉ ଚଳପ୍ରଚଳ କରିଥାନ୍ତି, ତାହେଲେ ସେମାନେ ବି ଏଠାରେ ରହିବାକୁ ଭୟ ପାଇବେ। ସିଧାସଳଖ ଦେଖନ୍ତୁ, ଇଏ ହେଉଛି ସେ ଦୃଶ୍ୟ। ଇଏ ଆକୁ ଆପଣ ସ୍କୁଲ ଘର କହିବେ ନା ଭୂତକୋଠି କହିବେ ନା ଅପରିତ୍ୟକ୍ତ ଘର କହିବେ, ୟାକୁ ୟାର ସଂଜ୍ଞା କ'ଣ ହେଇପାରେ? ଇଏ that two କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ସମ୍ବଲପୁର ସହରର ନାକ ତଳେ, ଜିଲ୍ଲା ପ୍ରଶାସନର ନାକ ତଳେ ରହିଛି ଏଇ ସ୍କୁଲଟି। ଆଉ ଏ ସ୍କୁଲଟି ହେଉଛି ସମ୍ବଲପୁର ସହରର କରମଟୋଲି ପ୍ରାଥମିକ ବିଦ୍ୟାଳୟ। ଇଏ ସ୍କୁଲର ଅବସ୍ଥା ଏମିତି ରହିଛି ଯେଉଁଥିପାଇଁ କି ଏଠି ଆଉ ପାଠ ପଢ଼ା ହେଉନାହିଁ, ବନ୍ଦ ରହିଛି ସ୍କୁଲ ଘର। ଏବଂ ଆପଣ ଛାତ ଉପର ଅବସ୍ଥା ଦେଖୁଛନ୍ତି, ଛାତ ତଳ ଅବସ୍ଥା ଦେଖୁଛନ୍ତି। ଦୁଇଟି କୋଠରୀ ଅଛି। ଇଏ ହେଲା ଗୋଟିଏ କୋଠରୀର ଦୃଶ୍ୟ। ଇଏ ହେଉଛି ମହାନଦୀ କକ୍ଷ। ଏଠି ରହିଛି ଗଙ୍ଗାଧର କକ୍ଷ। ଗଙ୍ଗାଧର କକ୍ଷର ଅବସ୍ଥା ଦେଖନ୍ତୁ। ଏ ଯେଉଁ ବାରଣ୍ଡା ଅଛି ଆପଣ ଦେଖୁଛନ୍ତି, ବାରଣ୍ଡାର ଅବସ୍ଥା ମଧ୍ୟ ସେଇଆ। ଗଙ୍ଗାଧର କକ୍ଷ ଯିବା ପୂର୍ବରୁ ଆପଣ ଦେଖନ୍ତୁ, କେବଳ କୋଠରୀ ଭିତର ନୁହେଁ, ବାହାର ଅବସ୍ଥା ମଧ୍ୟ ସେଇଆ। ରଡ଼୍ ସବୁ ବା ଓଳି ଝୁଲି ପଡ଼ିଛି, ସିମେଣ୍ଟ ତ କେବେଠୁ ଖସି ପଡ଼ିଲାଣି। ଇଏ ହେଉଛି ସ୍କୁଲର ଅବସ୍ଥା। ବର୍ତ୍ତମାନ ଗଙ୍ଗାଧର କକ୍ଷ ତା ଭିତର ଦୃଶ୍ୟ ଦେଖିବା। ଗଙ୍ଗାଧର କକ୍ଷ ଯେଉଁ କକ୍ଷରେ ପାଠପଢ଼ା ହେବା କଥା, ସେଇ ଗୋଟିଏ ଶ୍ରେଣୀ ଗୃହ ଆପଣ ଦେଖିଲେ କିପରି ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି। ଏ ଘରଟି ମଧ୍ୟ ଅନୁରୂପ ଭାବେ ପୁରା ବିପଦ ସଂକୁଳ ଅବସ୍ଥାରେ ରହିଛି। ଛାତ କେବେଠୁ ଝଡ଼ିଗଲାଣି, ରଡ଼୍ ଗୁଡ଼ିକ ମଣିଷ ପିଞ୍ଜରା ଭଳି ଇଆଡ଼େ ସିଆଡ଼େ ରହିଛି ଏବଂ କିଛି ରଡ଼୍ କଳଙ୍କି ଲାଗି ଖସି ପଡ଼ିଲାଣି ଏବଂ ତଳେ ରହିଛି ପ୍ଲାଷ୍ଟର ଏବଂ ବଡ଼ ବଡ଼ ସିମେଣ୍ଟ ଖଣ୍ଡ ତଳେ ପଡ଼ିକି ରହିଛି। ତେବେ ଏଇଠି ପ୍ରଶ୍ନ ଉଠୁଥିବ, ଯଦି ସ୍କୁଲ ଶ୍ରେଣୀଗୃହ ଅବସ୍ଥା ଏମିତି, ତାହେଲେ ପାଠ କେଉଁଠି ପଢ଼ା ହେଉଛି? ପାଠ ପଢ଼ା ହେଉଛି ନା ନାହିଁ? ହଁ, ପାଠ ପଢ଼ା ହେଉଛି। ପାଠ କେଉଁଠି ପଢ଼ା ହେଉଛି? ପାଠ ପଢ଼ା ହେଉଛି ଏଇ ଗୋଟିଏ ରୁମ୍ରେ, ଗୋଟିଏ ଛୋଟ କୋଠରୀରେ। ଇଏ ପ୍ରଥମରୁ ପଞ୍ଚମ ପାଞ୍ଚଟି ଶ୍ରେଣୀର ଛୁଆମାନେ ପାଠ ପଢ଼ୁଛନ୍ତି। ପ୍ରକୃତ ଇଏ ପାଠ ପଢ଼ୁଛନ୍ତି କହିଲେ ବୋଧହୁଏ ପାଠର ସଂଜ୍ଞା ବା ପଢ଼ାର ସଂଜ୍ଞା ବୋଧହୁଏ ଭୁଲ ଭାଲ ହେଇଯିବ। କାହିଁକି ଇଏ ଏକ ଶୈକ୍ଷିକ ବାତାବରଣ ନୁହେଁ। ଏ ଯେଉଁ ଛୋଟ କଞ୍ଜେଷ୍ଟେଡ଼ ରୁମ୍ରେ କିଏ ଟେବୁଲ ତଳେ ବସିଛି, କିଏ ଏଠି ତ ପିମ୍ପୁଡ଼ି ସୋରିଷ ପକାଇବାକୁ ଏଠି ଜାଗା ନାହିଁ। ଏଇଠି କୋମଳମତୀ ପିଲାମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କୋମଳମତୀ ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ଯେ ଦିଦି ରହିଛନ୍ତି, ଦିଦି ମଧ୍ୟ ପାଠ ପଢ଼ୁଛନ୍ତି। ଆପଣ ଦେଖନ୍ତୁ, ଏଇ ଅସହାୟତାକୁ ଦେଖନ୍ତୁ, ପିଲାମାନଙ୍କର ଅସହାୟତା ଆଉ ଦିଦିଙ୍କର ଅସହାୟତା। ସେ ମଧ୍ୟ ଏଇ ଅଳ୍ପ ଜାଗାରେ ସେ କିପରି ନିଜକୁ ଏଠି ଆଡ଼ଜଷ୍ଟ କରିକି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ପିଲାମାନେ ତଳେ ବସୁଛନ୍ତି। ଏଠି ଯେଉଁ 5Tର କଥା କୁହାଯାଉଛି, ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ, ଏ ଦୃଶ୍ୟ ହିଁ ଇଏ ହେଉଛି ସେ ନଗ୍ନ ଦୃଶ୍ୟ। ଏ ଦୃଶ୍ୟ ବୟାନ କରୁଛି ଏଭଳି ପରିବେଶରେ ଆମର ପିଲାମାନେ କ'ଣ ପଢ଼ିବେ, କୁଆଡ଼କୁ ବଢ଼ିବେ, ଗୁଣାତ୍ମକ ଶିକ୍ଷାର ପରିଭାଷା କ'ଣ, ଏଥିରୁ ସ୍ପଷ୍ଟ ବୁଝି ହେଇପଡ଼ୁଛି। କାରଣ ମୁଁ କହିଲି ଯେମିତି ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଇଏ ହେଉଛି ପ୍ରଶାସନର ନାକ ତଳେ ସମ୍ବଲପୁର ସହର ଭିତରେ ବା ସହର ଉପକଣ୍ଠରେ ଅଇଁଠାପାଲି ଛକକୁ ଲାଗିକି ରହିଛି ଏ ଜାଗା। ଏବଂ ଏଇ ସ୍କୁଲ ଅବସ୍ଥା ଇଏ ଦିନେ ବା ଦୁଇ ଦିନ ନୁହେଁ, ବା ଏଇ ଯେଉଁ ବର୍ଷା ସିଜିନ୍, ବର୍ଷା ଦିନ ଏଇ ଚଳିତ ବର୍ଷ କଥା ନୁହେଁ, ସବୁ ବର୍ଷ ପାଖାପାଖି 5 ବର୍ଷ ହେଲା ଏ ଅବସ୍ଥା। ଦିଦିଙ୍କ ପ୍ରତିକ୍ରିୟା ନେବା, କିଛି ଲୋକ ଅଛନ୍ତି ପ୍ରତିକ୍ରିୟା ନେବା। ଏଇ ବିଲ୍ଡିଂ ମଧ୍ୟ ସୁରକ୍ଷିତ ନାହିଁ, ଏଠି ମଧ୍ୟ ଏଇ ସିମେଣ୍ଟ ଫାଟିଗଲାଣି, ଇଏ କୌଣସି ମୁହୂର୍ତ୍ତ ହୁଏତ ଖସି ପଡ଼ିବ, ଇଏ ମାଟି ଘର ଭଳି ଇଏ ମଧ୍ୟ ଅସୁରକ୍ଷିତ ଅବସ୍ଥାରେ। ଦିଦିଙ୍କ ପ୍ରତିକ୍ରିୟା ନେବା। ଆଉ ପିଲାମାନେ ଦେଖନ୍ତୁ କେତେ ଅସୁରକ୍ଷିତ ଅବସ୍ଥାରେ ଏଠି ବସୁଛନ୍ତି, କାରଣ ବିକଳ୍ପ କିଛି ନାହିଁ, ଟେବୁଲ ତଳେ ବସୁଛନ୍ତି। ଗୋଟିଏ ରୁମ୍ରେ ପ୍ରଥମରୁ ପଞ୍ଚମ ପାଠ ପଢ଼ା ହେଉଛି। ଇଏ ତ ବୋଧେ ସପ୍ତାଚର୍ଯ୍ୟ ପରେ ଇଏ ଗୋଟେ ଅଷ୍ଟାଚର୍ଯ୍ୟ ବୋଲି ହେବ ମୋତେ ଲାଗୁଛି, କୁହାଯାଇପାରେ। ଦିଦି ନମସ୍କାର, ଏଠି କେମିତି ପାଠ ପଢ଼ା ଯାଉଛି? କେତେଟି କ୍ଲାସ୍ର ପିଲାଙ୍କୁ ପାଠ ପଢ଼ା ହେଉଛି?
ଏଠି 1ରୁ ପଞ୍ଚମ ଯାକର ଅଛନ୍ତି ଆଉ ସବୁ ଛୁଆ ଏଠି 44 ପିଲା ଅଛନ୍ତି।
କେତେ ପିଲା ପଢ଼ୁଛନ୍ତି? 44 ପିଲା। ଆମେ ଦେଖୁଛୁ କିଏ ଟେବୁଲ ତଳେ ବସିଛି, କିଏ ସେଠି ଗେଞ୍ଜି ହେଇକି ବସିଛି, ପୁରା ଲଗା ଲଗି ହେଇକି ବସିଛନ୍ତି। ଏଠି ଆଉ ମଧ୍ୟ ଗୋଟେ ଗୋଡ଼ ଥୋଇବା ପାଇଁ ବି ଜାଗା ନାହିଁ। ଇଏ ଗୋଟେ ଶୈକ୍ଷିକ ବାତାବରଣ ନୁହେଁ, ଶିକ୍ଷାଦାନର ବାତାବରଣ ଏଠି ସୃଷ୍ଟି ହେଇନି। ଏଇ ଅବସ୍ଥାରେ ପାଠ ପଢ଼ିଲା ଭଳିଆ, ଇଏ ଗୋଟେ ପଢ଼ିଲା ଭଳିଆ ଅବସ୍ଥା ନୁହେଁ, ଜାଗା ନୁହେଁ।
ଆଜ୍ଞା, ଏ ପରିସ୍ଥିତିରେ ତ କରିବାର୍ ଲାଗି ପଡ଼ୁଛି।
କ'ଣ ପରିସ୍ଥିତି ହେଇଛି ମ୍ୟାଡ଼ାମ୍ ଯେ ବାଧ୍ୟ ହେଉଛନ୍ତି ଆପଣମାନେ ଏଠି ଗୋଟିଏ?
ଶ୍ରେଣୀ ଗୃହ ତ ଏମିତି ଛାତ ପଡ଼ିଯାଉଛି, ସେଥିଲାଗି ଆମେ ବାହାରେ ବସଉଛୁ। ଭିତରେ ବର୍ଷା ଲାଗି ଆଉ ବାହାରେ ବସେଇ ହେଉନି। ତାର ଗୋଟିଏ ଏଇ ରୁମ୍ରେ ସବୁ ଛୁଆକୁ ଭର୍ତ୍ତି କରୁଛୁ। ଆଉ
କେମିତି ପଢ଼ଉଛନ୍ତି କେମିତି? କାରଣ ପ୍ରଥମରୁ ପଞ୍ଚମ ପାଞ୍ଚଟି ଶ୍ରେଣୀର ପାଠ ଭିନ୍ନ ଭିନ୍ନ, ତେଣୁ ତାଙ୍କୁ ଏଇ ଗୋଟିଏ ଜାଗାରେ କେମିତି ପଢ଼ଉଛନ୍ତି ନା ଖାଲି ବସିକି ଯାଉଛନ୍ତି?
ଗୋଟିଏ ଜାଗାରେ ପିଲାମାନଙ୍କୁ ଗୋଟେ ଗୋଟେ ଶ୍ରେଣୀର ମାନେ ଗୋଲ ଗୋଲ କରି ବସାଉଛୁ।
ଆଚ୍ଛା,
ଆଉ ସେମାନଙ୍କୁ ଏଇ କାର୍ଯ୍ୟ ପୁସ୍ତିକା ଯେଉଁ ବହି ମାନେ ସେମାନଙ୍କୁ ସେପରି ଦେଇକି କରାହେଉଛି।
ଏଠି ଆଉ ଜଣେ ମଧ୍ୟ, କେତେ ଜଣ ଅଛନ୍ତି ଟିଚର? ଆପଣ ଆଉ ଜଣେ ଅଛନ୍ତି?
ଆଉ ଜଣେ ଟିଚର୍ ଅଛନ୍ତି ଆଜ୍ଞା।
ଆଉ ଜଣେ ଟିଚର ଅଛନ୍ତି, ସେ କୋଉଠି ବସୁଛନ୍ତି?
ଆଜ୍ଞା, ସେଇଠି ବସୁଛନ୍ତି।
ସେ ବି ଏଇଠି ବସୁଛନ୍ତି? ଏଇ ଜାଗାରେ। ଏଇଠି ତ ଆଉ ଗୋଟେ ଟେବୁଲ ପଡ଼ିଛି। ଏଇଠି ଜାଗା କୋଉଠି ହେଉଛି ଆଉ ଦୁଇ ଜଣ ବସିବା ପାଇଁ ଏଠି? ସେଇ ଭିତରେ ଆପଣ ମଧ୍ୟାହ୍ନ ଭୋଜନ ଚାଉଳ ରଖିଛନ୍ତି, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଅଛି। ସେ ବାହାରେ ବସୁଛନ୍ତି, କିନ୍ତୁ ବର୍ଷା ହେଲେ ସମସ୍ତେ ଗୋଟିଏ ରୁମ୍ରେ ରହିଲେ।
ସାର୍, ସେ ବାହାରେ ବସୁଛୁ। ଆଜ୍ଞା। ହଁ।
ଆଚ୍ଛା, ଏଇ ବିଲ୍ଡିଂର ଅବସ୍ଥା କେତେ ବର୍ଷ ହେଲା ଏମିତି ଅବସ୍ଥା? ଆମେ ଦେଖୁଛୁ ସିମେଣ୍ଟ ଖଣ୍ଡ ଭାଙ୍ଗିଗଲାଣି, ସିମେଣ୍ଟ ଖସି ପଡ଼ିଲାଣି ସବୁ ସେଠି।
ଆଜ୍ଞା, ଆଗରୁ ତ ବସୁଥିଲୁ, ଏଇଟା ଏମିତି 2 ବର୍ଷ ହେଲାଣି ଆଉ ବସି ହେଉନି।
ଏ ଅବସ୍ଥା କିଛି କହୁନାହାନ୍ତି ଆପଣଙ୍କ ଯେଉଁ ବିଇଓ କୁହନ୍ତୁ ବା ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ଯେ ଏଇ ପ୍ରୋବ୍ଲେମ୍ ଅଛି, ଛୁଆମାନେ କେତେ ସଫର କରୁଛନ୍ତି, ସେ ବିଷୟରେ ଆପଣମାନେ ଅବଗତ କରୁଛନ୍ତି ନା ନାହିଁ?
ହଁ, କୁହାହେଉଛି ତାଙ୍କୁ ବି। ଏଇଥର ନେଇକିରି ଆପ୍ଲିକେସନ୍ ଦିଆ ହେଇଥିଲା। ସାର୍ ତ କିଛି କହିଲେନି ଆଉ।
କିନ୍ତୁ ଆପଣମାନେ ବି, ଛୁଆମାନେ ତ ବିପଦ ସଂକୁଳ ଅବସ୍ଥାରେ ରହିଛୁ ବସୁଛନ୍ତି ଏଠି, ଆପଣମାନେ ବି ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ସମସ୍ତେ।
ଆଜ୍ଞା।
ଆଚ୍ଛା, ପିଲାମାନେ ଦେଖନ୍ତୁ, ପିଲାଙ୍କ ପ୍ରତିକ୍ରିୟା ନେବା। ଏ ଛୁଆ ଗୋଟେ ଟେବୁଲ ତଳେ ଦେଖନ୍ତୁ ଏଠି ବସିଛି, ଇଏ ମୁଣ୍ଡ ଉଠିଲେ ତ ମୁଣ୍ଡ ବାଜିପାରେ। ଝିଅ, କେତେ କ୍ଲାସ୍ ପାଠ ପଢୁଛୁ? ଏଟା କେତେ ଶ୍ରେଣୀ?
4।
4। ଆଚ୍ଛା, ଏଠି ତଳେ ବସୁଛୁ, ଡର ଲାଗୁନି ମୁଣ୍ଡ ପିଟି ହେଇଯିବ ଉପରକୁ ଉଠିଲା ବେଳେ?
ନାଇଁ।
ଅଭ୍ୟାସ ହେଇଗଲାଣି?
ହୁଁ।
ଆଚ୍ଛା, ଏଠି ମଧ୍ୟ ଆପଣ ଦେଖନ୍ତୁ କୋମଳମତି ଶିଶୁମାନେ, ଛୋଟ ଛୁଆମାନେ, ଯେତେବେଳେ ବର୍ତ୍ତମାନ ଆମେ 2022 ମସିହାରେ ରହିଛୁ, ଯେତେବେଳେ କି ଆମେ 5T କଥା କହୁଛୁ, 5T school କଥା କୁହାଯାଉଛି, ଅନ୍ୟ ଛୁଆମାନେ ମଧ୍ୟ ରହିଛନ୍ତି। ଯଦି ଆପଣ ଆସିବେ, ସେ ଛୁଆମାନେ ଟେବୁଲ ତଳେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ଇଏ ବାଧ୍ୟବାଧକତା, ଇଏ ମାନେ ଏଠି ଲୁଚକାଳି ଖେଳୁନାହାନ୍ତି କିମ୍ବା ଖୁସିରେ ବସିନାହାନ୍ତି, ଇଏ ହେଉଛି ବାଧ୍ୟବାଧକତା। ଝିଅ, ତା ମୁହଁ ଦେଖା ଟିକେ। କେତେ କ୍ଲାସ୍ ପାଠ, କେତେ କ୍ଲାସ୍ ବାବୁ, କେତେ କ୍ଲାସ୍ ପାଠ ପଢୁଛ?
4 କ୍ଲାସ୍।
4 କ୍ଲାସ୍।
ହଁ।
ଏ କଣ ଏଇ ଟେବୁଲ ତଳେ ତମର ଆଜି ପାଳି ପଡ଼ିଛି ନା ସବୁଦିନ ତଳେ ବସୁଛ ଏଠି?
ସବୁଦିନ।
ସବୁଦିନ ତଳେ ବସୁଛ?
ହଁ।
ଡର ଲାଗୁନି? ମୁଣ୍ଡ ପିଟି ହେଇଯିବ, ଭୟ ଲାଗୁନି?
ଡର ନାଇଁ ଲାଗୁ।
ହଁ, ଡର ନାଇଁ ଲାଗେ? ପାଠ ବୁଝିପାରୁଛ? ଗୋଟେ ରୁମରେ ଏତେ ପାଠ ପଢା ହଉଛି 5ଟା କ୍ଲାସର?
ହଁ। ହଁ।
ଆଉ ଗୋଟେ ଝିଅ, ସିଏ ମଧ୍ୟ ବହୁତ ଭିତରେ ବସିଛି। ମୋର ସେଠି ବୁମ୍ ସେ ପର୍ଯ୍ୟନ୍ତ ବୋଧେ ତା ପ୍ରତିକାର ବାବୁ ଏଠି ଆକେ ଆସ ତ। ତୁଇ କଣ ସବୁଦିନ ତଳେ ବସୁଛୁ ସେଠି?
ହଁ।
ସବୁଦିନ ତଳେ ବସୁଛୁ କାହିଁକି? ବାହାରେ ତ ଜାଗା ହଉନି?
ହଁ। ହଁ।
କେତେ କ୍ଲାସ୍ ପଢୁଛୁ?
ମୁଇଁ
ହଁ,
5 କ୍ଲାସ୍।
ଓକେ। ତୋର କେତେ କ୍ଲାସ୍?
ମୋର 5 କ୍ଲାସ୍।
ତୋର 5 କ୍ଲାସ୍।
ହଁ।
ଏଠି ସବୁ ସାର୍ ମାନେ ଗୋଟେ ସବୁ ଛୁଆ ବସିଛ, କେମିତି ପାଠ ପଢା ହଉଛି ଏଠି? ବୁଝିପାରୁଛୁ? ଭୁଆ ଲାଗୁଛ, କଣ ହଉଛି? ବୁଝି ହଉଛି ପାଠ ନା ଅସୁବିଧା ହଉଛି?
ନାଇଁ, ବୁଝି ନା ଟିକେ ହେନ୍ତି।
ବୁଝି ନା ହବ।
ନାଇଁ।
ଆପଣ ଦେଖନ୍ତୁ, ଏଇ ଛୋଟ କୋମଳମତି ଶିଶୁମାନେ ଯାହା ବି କହୁଛନ୍ତି, ଇଏ ପରିବେଶ ଦେଖିଲେ ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଏଠି ପାଠପଢ଼ା କେମିତି ହେଉଥିବ ଆଉ ପିଲାମାନେ କ'ଣ ବୁଝୁଥିବେ, କ'ଣ ପଢ଼ୁଥିବେ। କିନ୍ତୁ ଗୋଟିଏ ଜିନିଷ ହେଉଛି, ଏଠି ମଧ୍ୟାହ୍ନ ଭୋଜନ ରନ୍ଧା ହେଉଛି, ପିଲାମାନେ ଖାଉଛନ୍ତି। କିଛି ଏ ଗାଁ ଲୋକଙ୍କୁ ପଚାରିବା, ପ୍ରତିକ୍ରିୟା ନେବା, ଏ ସ୍କୁଲର ଅବସ୍ଥା କାହିଁକି ଏମିତି ବିଗିଡ଼ି ଯାଇଛି ଆଉ ପିଲାମାନେ ପ୍ରକୃତରେ ପାଠ ପଢ଼ୁଛନ୍ତି ନା ନାହିଁ। ଆସନ୍ତୁ ଟିକେ, ଏ ସ୍କୁଲର ଅବସ୍ଥା ଆମେ ଯାହା ଦେଖିଲୁ, ଆପଣଙ୍କୁ ଆସନ୍ତୁ, କ'ଣ ଅବସ୍ଥା ଆମେ ଦେଖୁଛୁ, ପିଲାମାନେ ଯେଉଁଭଳିଆ ଅବସ୍ଥାରେ ପଢ଼ୁଛନ୍ତି, ଇଏ କ'ଣ 2022 ମସିହାରେ ଆମେ ପହଞ୍ଚିଛୁ, ଇଏ ଶିକ୍ଷା ବ୍ୟବସ୍ଥା ଏଇଆ?
ଏ ସାର୍, ଏଠି ମା ବାପ ହେଇକିରି କେହି ନାହିଁ। ଆପଣମାନେ ତ ଦେଖିଲେ, ଆପଣମାନେ ଜାଣିଲେ। ଆମେ ଯାହାକୁ କଲେକ୍ଟର, ଉପର ବିଓ, ଡିଓ ସମସ୍ତଙ୍କୁ ଜଣେଇଲୁ। ଥରେ ନୁହେଁ ସାର୍, ବାରମ୍ବାର, ବର୍ଷ ବର୍ଷ, 5 ବର୍ଷ ହେଲାଣି, କିଛି କୌଣସି କେହି ପ୍ରଶାସନ କେହି ଶୁଣୁନାହାନ୍ତି, କେହି ଆସୁନାହାନ୍ତି। ଆପଣ କେମିତି ଆଜି ଆସିଛନ୍ତି, ବଡ଼ କଥା ଏଇଟା ସାର୍।
ଆମେ ତ ଭାବିନଥିଲୁ ଏଇ ସହର ଉପକଣ୍ଠରେ, ମାନେ ସହର ନାକ ତଳେ ଗୋଟେ ସ୍କୁଲ ଅବସ୍ଥା ଏମିତି ଥିବ ବୋଲି ଆମର ଭାବନାର ବାହାରେ ଥିଲା ଏକଥା।
ସାର୍, ଆଉ ଆମେ କାହାକୁ କହିବୁ? ଆପଣ ତ ନିଜେ ଜାଣିଲେ, ନିଜେ ଦେଖିଲେ, ନିଜେ କେମିତି।
ଏ ପିଲା ଯେଉଁ ବସୁଛି, ଆପଣ ଭାବୁଛନ୍ତି ଇଏ ସତରେ ପାଠ ପଢ଼ା ହେଉଛି ନା ଧର୍ମକୁ ଆଖିଠାର ମରା ହେଉଛି? ଖାଲି ସ୍କୁଲଟେ ଅଛି, ପିଲା ବସିକି ଯାଉଛନ୍ତି ଖାଲି।
ସାର୍, ଖାଲି ଭାଗ୍ୟକୁ ଆଦରିକି ଛୁଆମାନେ ପରିସ୍ଥିତି ବାଧ୍ୟ ବସୁଛନ୍ତି, କ'ଣ କରିବେ?
ଗାର୍ଡ଼ିଆନ ମାନେ କମ୍ପ୍ଲେନ୍ କରୁନାହାନ୍ତି କି?
ଗାର୍ଡ଼ିଆନ୍ ଏଠି ସାର୍ ଆଦିବାସୀ ଲୋକମାନେ, ଆଦିବାସୀ ପଡ଼ା, ଲେବର କ୍ଲାସ୍ ଲୋକ, ସିଏ କ'ଣ ଜାଣୁଛନ୍ତି?
ଲେବର କ୍ଲାସ୍ ଲୋକ
ତା ଛୁଆକୁ ପଠେଇଦେଲେ, ଇଏ କଲେ, କ'ଣ ସେ ଜାଣିପାରୁଛନ୍ତି? ସେ କେତେ ନ ପଢ଼ିଲେ ସିଏ ନାହିଁ ନାହିଁ ନାହିଁ।
ପଢ଼ିଲେ, ପାଠ ପଢ଼ିଲେ କେତେ, ନ ପଢ଼ିଲେ ସେ ମଧ୍ୟ ଅଭିଯୋଗ କରିବା ପାଇଁ ବି ଲୋକ ନାହାନ୍ତି, ସଚେତନତା ନାହିଁ ଲୋକଙ୍କର।
ଏଇ କେତେ ଜଣ ଅଛୁ ଆମେ, କେତେ ଜଣ ମିଟିଂ କରିକିରି ଦିଦିମାନଙ୍କୁ କହିକି କରିଛୁ, ବର୍ଷ ବର୍ଷ କରେଇଛୁ, କିନ୍ତୁ କେହି ଶୁଣୁନାହାନ୍ତି।
ଆଉ ଜଣେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା ଗ୍ରାମବାସୀ। କ'ଣ ଏଇ ଅବସ୍ଥା କେମିତି ଆଜ୍ଞା ଯେମିତି କହୁଥିଲେ?
ହଁ, ସେଇଟା ତ ଠିକ୍ କଥା ହିଁ କହୁଛନ୍ତି। ଏଠି ଆଦିବାସୀମାନଙ୍କର ଗୋଟିଏ ଅଛି, ମାନେ ହଁ, ଆଦିବାସୀ ପଡ଼ା କରମଟୋଲିରେ ମାନେ ପଢ଼ିଲେ କେତେ, ନ ପଢ଼ିଲେ କେତେ, କିଛି କମ୍ପ୍ଲେନ୍ ନେଇ ସେମାନେ।
ଆଦିବାସୀ ପଡ଼ା ଯେଉଁ କରମଟୋଲି।
ଆକ୍ଚୁଆଲି ଏମାନଙ୍କର ଗୋଟିଏ ଅଛି, ଆଗରୁ ମୁଁ ଯାହା ଜାଣିଛି କିମ୍ବା ମୁଁ ଷ୍ଟଡ଼ି କରିଛି ଏଠି, କିନ୍ତୁ ଆମକୁ ଲାଗିଲେ ଦୁଃଖ ଲାଗେ। ସେମାନେ କୋର୍ଟ କଚେରୀ କହିଲେ, ଥାନା ପୁଲିସ କହିଲେ କି କେଉଁ ଅଫିସ୍ ଯିବା କହିଲେ ସେମାନଙ୍କୁ ଟିକେ ଠିକ୍ ଲାଗେନି।
କଷ୍ଟ
କିନ୍ତୁ ଯେତେବେଳେ ଛୁଆ, ଆମ ପଡ଼ାର ଛୁଆ, ଆମ ଛୁଆ ବୋଲିକି ଆମେ ଟିକେ ମିଳିମିଶିକିରି କିଛି ରାସ୍ତାଘାଟ କିମ୍ବା ଆମର
ସ୍କୁଲ ସମସ୍ୟା କେବଳ ରାସ୍ତାଘାଟ ପର କଥା, ଏଇ ସ୍କୁଲ ତ ଛୁଆ ବିପଦ ସଂକୁଳ
ବୋଇଲେ ସ୍କୁଲର ବିପଦ ସଂକୁଲର ବୋଲିକିରି ମୁଇଁ ଥରେ ମୁଇଁ ସର୍ଭେର ପାଇଁ ମୁଁ ବି ଲାଗିଥିଲି, କେତେ ପଢ଼ୁଛନ୍ତି, କ'ଣ ପଢ଼ୁଛନ୍ତି, ଆର୍ ମୁଁ ବି କିଛି ଗୋଟେ ରିପ୍ରେଜେଣ୍ଟ କରିବି ବୋଲିକି ଆର୍ କିଛି ତଥ୍ୟଟା ମୁଇଁ ଦେଇଥିଲି, ମୁଁ ଦେଇଥିଲି।
ହେଇପାରିଲାନି, କିଛି ପ୍ରଶାସନକୁ ଦେଇଛନ୍ତି,
ଆଉ ପ୍ରଶାସନ ବି କିଛି ଟେକଅପ୍ କରିଥିଲେ, ଆଉ ମ୍ୟୁନିସିପାଲିଟି ତରଫରୁ କିଛି ଏନକ୍ୱାରି ହେଇଥିଲା, କିନ୍ତୁ କାର୍ଯ୍ୟକ୍ରମ ହେଇପାରି ନାହିଁ।
କାର୍ଯ୍ୟରେ କିଛି ପରିଣତ ହେଇପାରୁନାହିଁ। ଓକେ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଅଭିଭାବକ, ଗ୍ରାମବାସୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କର, ଆଉ ଦେଖୁଥିଲେ ଏଇ ଦୃଶ୍ୟ। ମୁଁ ଭାବୁଛି ସରକାରଙ୍କ ପାଖରେ ଏଇ ଖବର ପହଞ୍ଚିବ ଆଉ ଏ ସମସ୍ୟାର ତ୍ୱରିତ ସମାଧାନ ପାଇଁ ସରକାର ନିଶ୍ଚୟ କିଛି ଠୋସ୍ ପଦକ୍ଷେପ ନେବେ। କ୍ୟାମେରା ପର୍ସନ ରଞ୍ଜନ କୋଷ, ସଞ୍ଜୟ କୁମାର ଜେନା, ଓଟିଭି।